ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆମେ କଥା ହେବା, ଆମେ ଯେତେବେଳେ ଗୁରୁଜନକୁ ଦେଖନ୍ତି ପ୍ରଣାମ କରନ୍ତି, କିନ୍ତୁ କେଉଁ ସ୍ଥାନରେ କାହାକୁ ଆମେ ପ୍ରଣାମ କରିବାଟା ଠିକ୍ ନୁହେଁ। କେଉଁ ସ୍ଥାନରେ? ପ୍ରଥମ କଥା ହେଉଛି, ଯେତେବେଳେ ଆପଣ ମନ୍ଦିର ଯାଇଛନ୍ତି, ଭଗବାନଙ୍କ ମନ୍ଦିରକୁ ଯାଇଛନ୍ତି, ସେଠି ଭଗବାନଙ୍କ ଛଡ଼ା ଆଉ ବଡ଼ ଆଉ କେହି ନାହାନ୍ତି। ଭଗବାନଙ୍କ ସ୍ଥାନରେ ଆପଣ ଯଦି ଆଉ କାହାକୁ ତାଙ୍କ ପୂର୍ବରୁ ପ୍ରଣାମ କଲେ, ସେଠି ତାଙ୍କୁ ସେଟା ଗୋଟେ ଅପମାନ ପରି। ତେଣୁ ନାହିଁ, ତେଣୁ ଭଗବାନଙ୍କର ମନ୍ଦିରରୁ ବାହାରି ଆସିଲା ପରେ, ତାଙ୍କୁ ବାହାରି ଆସିଲା ପରେ ପାଦ ଛୁଇଁ ପ୍ରଣାମ କରିବେ ବା ପ୍ରଣାମ କରିବେ। ମନ୍ଦିରରେ ପ୍ରଣାମ କେବଳ ଭଗବାନଙ୍କୁ, ମନ୍ଦିରରେ କାହାକୁ ପ୍ରଣାମ କରିବେ ନାହିଁ। କୌଣସି ବ୍ୟକ୍ତି ଶୋଇଛନ୍ତି, ଗୋଡ଼ ଲମ୍ବେଇକି ଶୋଇଛନ୍ତି, ଆପଣ ସେଠି ପ୍ରଣାମ କରିବେ ନାହିଁ, ସେ ଉଠିଲା ପରେ ପ୍ରଣାମ କରିବେ। କେହି ଜଣେ ଖାଉଛନ୍ତି, ଖାଦ୍ୟ ନେଉଛନ୍ତି, ସେ ଜାଗାରେ ଆପଣ ତାଙ୍କୁ ପ୍ରଣାମ କରିବେ ନାହିଁ। ଖାଦ୍ୟ ଖାଇସାରିଲା ପରେ, ଆପଣ ଜଣଙ୍କ ଘର ଗୃହକୁ ଯାଇଛନ୍ତି, ସେ ଖାଦ୍ୟ ଖାଉଛନ୍ତି, ଆପଣ ବସିବେ, ସେ ଖାଦ୍ୟ ଖାଇସାରିଲା ପରେ ଆପଣ ପ୍ରଣାମ କରିବେ। ଆପଣ ଭାବିବେ କି ଜଣେ ଦେଖିଲା କାହିଁ ପ୍ରଣାମ କଲାନି, କିଛି ସମୟ ପାଇଁ ସେ ଖାଦ୍ୟ ଖାଇସାରିଲା ପରେ ଆପଣ ପ୍ରଣାମ କରିବେ। କୌଣସି ବ୍ୟକ୍ତି ପୂଜା କରୁଛନ୍ତି, ଠିକ୍ ଅଛି, ପୂଜା ପାଠ କରୁଛନ୍ତି, ଆପଣ ସେ ଜାଗାରେ ତାଙ୍କୁ ପ୍ରଣାମ କରିବେ ନାହିଁ। ମାନେ ଗୋଟେ ଅଶୁଦ୍ଧି କାର୍ଯ୍ୟ ଚାଲିଛି, ଆପଣ ସେଠି ଗୁରୁଜନ ବ୍ୟକ୍ତିଙ୍କୁ ଆପଣ ଦେଖିଲେ, ସେଠି ଆପଣ ପ୍ରଣାମ କରିବେ ନାହିଁ। କୌଣସି ଜାଗାରେ ବ୍ୟକ୍ତି ଯେଉଁଠିକି ଯେମିତି ଆମର ସପୋଜ ଗୃହରେ କେହି ବ୍ୟକ୍ତି ଚାଲି ଯାଇଛନ୍ତି, ଆପଣ ସେଠିକି ଯାଇଛନ୍ତି, ତ ସେ ଶୁଦ୍ଧି କାର୍ଯ୍ୟଟା ସରିନି, ସେ ବ୍ୟକ୍ତି ସେ ଜାଗାରେ ଆପଣ ପ୍ରଣାମ କରିବେ ନାହିଁ। ଏଇ ଯେଉଁ କଥା କହିଲି ଆପଣମାନଙ୍କୁ କି ଏଇ ସ୍ଥାନରେ ଆପଣଙ୍କର ଯେଉଁ ପ୍ରଣାମଟା, ଏଇଟା ବାଧା ଆସିଥାଏ, କଷ୍ଟ ଆସିଥାଏ, ଏଇ ଜାଗାରେ ନିଷେଧ, ଏଟାକୁ କରିବେ ନାହିଁ। ଏଇ ସମୟରେ ପ୍ରଣାମ ପାଇଁ ଏଇଟା କରିବା କଥା ନୁହେଁ। ସେ ଜାଗାରେ ସେଇ ପ୍ରଣାମର ମୂଲ୍ୟ କିଛି ରହିନଥାଏ। ସେଇ ପାର୍ଟରୁ ସେମାନେ ଯେତେବେଳେ ବାହାରି ଆସିବେ, ଆପଣ ପ୍ରଣାମ କରିବେ। ପ୍ରଣାମ ହେଉଛି, ଯେତେବେଳେ ଆପଣ କାହାକୁ ପ୍ରଣାମ କରୁଛନ୍ତି, ସେତେବେଳେ ସବୁବେଳେ ଆପଣଙ୍କର ଠିଆ ଠିଆ ଏମିତି ନମସ୍କାର, ଠିଆ ହେଇକି ଏମିତି ନମସ୍କାର କରିବେ, ସେଇଟା ନମସ୍କାର ଯାଏନି। ନମସ୍କାର ହେଉଛି ଆପଣଙ୍କର ପାଦକୁ ପୁରା ରଖି ପାଦକୁ ଛୁଇଁ ପ୍ରଣାମ କରିବେ, ସେ ଦ୍ୱାରା ଆଶୀର୍ବାଦ ଆସିଥାଏ। ପ୍ରଣାମ ଏଭଳି ଏକ ଜିନିଷ ଯେଉଁଥିରେ କି ଗୋଟେ ଶତ୍ରୁତା ବି ମିଟି ଯାଇଥାଏ। ପ୍ରଣାମ କରିବା ଦ୍ୱାରା ଆପଣଙ୍କର ଜାତକର ବୃହସ୍ପତିଙ୍କୁ ଆପଣ ବଳ ଦେଉଛନ୍ତି। ମୁଁ ଦୁଇଟା କଥା କହୁଛି, କେଉଁ ଜାଗାରେ ପ୍ରଣାମ କରିବେନି ଏବଂ ପ୍ରଣାମ କଲେ ତାର କେତେ ଗୁରୁତ୍ୱ ରହିଛି। ବେଳେବେଳେ ଆମର ଯିଏ ହେଉଛନ୍ତି ଗୁରୁ ଅଛନ୍ତି, ଆମଠୁ ବୟସରେ ବଡ଼ ଅଛନ୍ତି, ପ୍ରଣାମଟା ସେ ଜାଗାକୁ ଗଲେ ଗୋଟେ ଦେଖିବେ କେହି ଆପଣଙ୍କ ଉପରେ ରାଗିଥିବେ ନା, ଆପଣ ପ୍ରଣାମ କଲେ ତାଙ୍କ ରାଗଟା ଟିକେ କମିଯିବ। ହୃଦୟର ବ୍ୟକ୍ତି ଯଦି ସେ ହେଇଥିବେ, ଆପଣ ପ୍ରଣାମ କଲେ ଆପଣଙ୍କ ଜାତକର ନବମ ଭାବକୁ ଆପଣ ବଳବାନ କରିଦେଲେ। ନବମ ଭାବରେ ଯିଏ ଥାଆନ୍ତୁ ନା କାହିଁକି, ଯାହା ଭାବ ହେଇଥାଉ ନା କାହିଁକି, ନବମ ଭାବକୁ ଆପଣ ବଳ ଦେଇଦେଲେ। ଆପଣଙ୍କ ଜାତକରେ ଆପଣ ବୃହସ୍ପତିଙ୍କୁ ବଳ ଦେଇଦେଲେ। ଆପଣ ଯଦି ଆଣ୍ଠୁ ମାଡ଼ିକି କାହାକୁ ପ୍ରଣାମ କରୁଛନ୍ତି, ଗୁରୁଙ୍କୁ, ଯଦି ଯିଏ ହେଉଛନ୍ତି ଆପଣଙ୍କର ଟିଚର ଅଛନ୍ତି, ଯିଏ ଆପଣଙ୍କର ଯେଉଁଠୁ ଆପଣ ଦୀକ୍ଷା ନେଇଛନ୍ତି, ତାଙ୍କୁ କେବେ ବି ଠିଆରେ ପ୍ରଣାମ କରିବେନି। ଏମିତି ଠିଆ ହେଇକି ନମସ୍କାର ସେମିତି କରିବେନି। ପୁରା ମସ୍ତକକୁ ପୁରା ଭୂମିରେ ଲଗେଇକି ପ୍ରଣାମ କରିବେ ଆପଣଙ୍କର ଟିଚର, ଆପଣଙ୍କର ଗୁରୁଙ୍କୁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।